ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କୁ ଭିଡିଓ କଲ୍। ଥାନାକୁ ଆସୁଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ। ଫୁଙ୍ଗୁଳା ଦେହ ଦେଖାଇ ରାତି ରଙ୍ଗୀନ କରୁଥିଲେ। ମୁଣ୍ଡ ପୁରେଇଲା କ୍ରାଇମବ୍ରାଞ୍ଚ, ବାବୁ ଏବେ ଭଲ କି ନାମ ନେବେ। ଅଭିଯୋଗ ନେଇ ଥାନାକୁ ଯେଉଁ ମହିଳା ଆସିଲେ, ଏ ବାବୁ ଗୋଡେଇ ଗୋଡେଇ ସେମାନଙ୍କ ଉପରେ ନଜର ରଖୁଥିଲେ। ଘର କେଉଁଠି, ବାହା ହୋଇଛନ୍ତି କି ନାହିଁ, ଏକୁଟିଆ ରହୁଛନ୍ତି କି, ଟିକନିକ ଯାଞ୍ଚ କରିବା ପରେ ବାବୁ ଆରମ୍ଭ କରୁଥିଲେ ତାଙ୍କ ଖେଳ। ତୁମ ସମସ୍ୟାର ସମାଧାନ ମୁଁ ଶୀଘ୍ର କରିଦେବି, ତୁମେ ଜମା ବ୍ୟସ୍ତ ହୁଅନି, ମୋ ନମ୍ବର ରଖ, ରାତି ହେଲେ ମୋତେ କଲ୍ କରିବ, ଆମେ କଥା ହେବା। ବାସ୍, ଏଭଳି ମିଛ ମିଛ ପ୍ରତିଶ୍ରୁତି ଦେଇ ମହିଳାଙ୍କ ବିଶ୍ୱାସ ଜିତୁଥିଲେ ଏ ଥାନା ବାବୁ। ମହିଳା ଥରେ ଫାଶରେ ପଡ଼ିଗଲେ ବାବୁ ଭିଡିଓ କଲ୍ କରି ତାଙ୍କୁ ଦେଉଥିଲେ ଯୌନ ଉତ୍ପୀଡ଼ନ। କେତେବେଳେ ନ୍ୟୁଡ୍ ଫଟୋ ମାଗୁଥିଲେ ତ ଆଉ କେତେବେଳେ ନିଜେ ଫୁଙ୍ଗୁଳା ହୋଇ ଦେଖାଉଥିଲେ। ବାସ୍, ବାବୁଙ୍କ ଏ ନିଶା ତାଙ୍କୁ ଭାରି ମହଙ୍ଗା ପଡ଼ିଛି। ଜଣେ ମହିଳାଙ୍କୁ ସାହାଯ୍ୟ କରିବା ଆଳରେ ବାବୁ ତାଙ୍କୁ କୁଆଡ଼େ ତାଙ୍କ କ୍ୱାର୍ଟର୍ସକୁ ଡାକୁଥିଲେ। ମହିଳାଙ୍କ ଅଭିଯୋଗ ପରେ ବାବୁଙ୍କୁ ସସ୍ପେଣ୍ଡ ବି କରାଯାଇଥିଲା ଗତ ଜୁନ୍ 18ରେ। ଅଭିଯୋଗ ଆଣିଲେ ମହିଳା ଆଉ ପୁରା ଫସି ଯାଇଥିଲେ ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଥାନାଧିକାରୀ ସୁଜିତ କୁମାର ଦାସ। ବାବୁଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ବାବୁଙ୍କ ଭିଡିଓ କଲ୍ ନିଶା ମାମଲାର ତଦନ୍ତ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ପୁରା ମାମଲା ସମ୍ପର୍କରେ ତାଙ୍କ ମୋବାଇଲରୁ ବହୁ ଚାଞ୍ଚଲ୍ୟକର ତଥ୍ୟ ମିଳିବା ପରେ ଏବେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଯାଇଛି। କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯେଉଁ ୱିଙ୍ଗ ଅଛି, ସେ ୱିଙ୍ଗ ତଦନ୍ତ ଆରମ୍ଭ କରିବା ସହିତ କ୍ରାଇମବ୍ରାଞ୍ଚର ଟିମ୍ ସମ୍ପୂର୍ଣ୍ଣ ଭାବେ ଶରଣକୁଳ ଥାନାର ଆଇଆଇସି ଯିଏ ରହିଥିଲେ, ପୂର୍ବତନ ଆଇଆଇସି ସୁଜିତ କୁମାର ଦାସକୁ ଏନେଇ ପଚରାଉଚରା କରିବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଆଗେଇଛି। ପ୍ରଥମ ଥର ପାଇଁ ଜଣେ ପୋଲିସ ଅଧିକାରୀ ଯିଏ ଏଇଭଳି ଭାବେ ମହିଳା ବିରୋଧୀ ଏ ମାମଲାରେ ଜଡ଼ିତ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି ଏବଂ ଶରଣକୁଳ ଥାନାର ଯିଏ ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କ ପାଇଁ ଅଡ଼ୁଆ ବଢ଼ିଛି।
ଜଣେ କି ଦୁଇ ଜଣ ନୁହେଁ, ମାଳ ମାଳ ମହିଳାଙ୍କୁ ଏପରି ହଇରାଣ କରୁଥିଲେ ପୋଲିସ ବାବୁ। ବଦନାମ ଭୟରେ କେହି ମୁହଁ ଖୋଲୁନଥିଲେ। ଜଣେ ମହିଳା ସାମ୍ନାକୁ ଆସିବା ପରେ ଖୋଲିଲା ବାବୁଙ୍କ କଳା କାରନାମା। ଆଉ ସେଇ କଳା କାରନାମା ବିଷୟରେ ଏବେ ତନ୍ନ ତନ୍ନ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏ ଫଟୋ ଦେଖନ୍ତୁ, ବାବୁ କେତେ ଖୁସି ହୋଇ ମହିଳାଙ୍କୁ ଭିଡିଓ କଲ୍ କରୁଛନ୍ତି। ଆଉ ଏଭଳି ମାଳ ମାଳ ପ୍ରମାଣ ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। କ୍ରାଇମବ୍ରାଞ୍ଚ ଏ ମାମଲା ହାତକୁ ନେବା ପରେ ବାବୁ ଏଥର ଭଲ କି ନାମ ନେବେ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ନିଜ ଥାନା ତଥା ଶରଣକୁଳ ଥାନାରେ ସୁଜିତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ସୁଜିତ ନିଲମ୍ବିତ ହୋଇଛନ୍ତି। Bureau report, Odisha Reporter।